अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, ତମେ କୋଉଠି ଥିଲ? ମୁଁ ତମକୁ କେତେବେଳୁ ଫୋନ କରିବାକୁ ଚେଷ୍ଟା କରୁଛି, ହେଲେ ତମ ନମ୍ବର ଲାଗୁନଥିଲା। ତା ଛଡ଼ା ତମେ ସେଠି କଣ ପାଇଁ ଛିଡ଼ା ହେଇଛ? ଭିତରକୁ ଆସୁନ।
ୟେସ୍, କ'ଣ ହେଲା? କାହାକୁ ଖୋଜୁଛନ୍ତି ଆପଣ? ଓ ହ୍ୟାଲୋ, ଓ ମ୍ୟାଡ଼ାମ, ଆରେ ଏ କ'ଣ? ଓ ହ୍ୟାଲୋ ମ୍ୟାଡ଼ାମ।
ଆରେ ବିବେକ, କିଏ?
ଆରେ କୁଆଡ଼େ ଆସୁଛନ୍ତି ଆପଣମାନେ? କୁଆଡ଼େ ପଶି ଆସୁଛନ୍ତି ଭିତରକୁ?
ବାह, ବହୁତ ବଢିଆ। ଜଣେ ଇନୋସେଣ୍ଟ ମଣିଷକୁ ହାଜତକୁ ପଠେଇକି ତମେ ଏଠି ସେଲିବ୍ରେଟ କରୁଛ। ଏସବୁ କରିକି ତମକୁ କଣ ମିଳିଲା ସୋନା? ତମେ ଏଜେଙ୍କ ସହିତ ଏମିତି କଣ ପାଇଁ କଲ?
ହାଉ ଡେର୍ you! ତମେ ମୋରି ଘରକୁ ମୋର ୱିଦାଉଟ୍ ପରମିଶନ ଆସିବାର ସାହସ କଲ କେମିତି?
ତମେ ମୋ ସାହସ ଏପର୍ଯ୍ୟନ୍ତ ଦେଖିଲଣି କୋଉଠି? ମୁଁ ଆହୁରି ବହୁତ କିଛି କରିପାରେ ସୋନା।
ଆଉଟ୍, ଗେଟ୍ ଆଉଟ୍, ବାହାର ମୋ ଘରୁ, ବାହାର କହିଲି ନା।
ମୁଁ ତମକୁ ଛାଡ଼ିବିନି, ନା ତମକୁ ନା ତମେ ଯାହା ଇଶାରାରେ ନାଚୁଛ ତାକୁ, ମାନେ ଦେବଯାନୀ ଜୟଶଙ୍କରକୁ। ମୁଁ ସବୁ କିଛି ଜାଣିସାରିଛି ସୋନା। ସୋ ବେଟର ହବ ତମେ ମୋ ସହିତ ଚାଲ ଆଉ ପୋଲିସ ଆଗରେ ସବୁ ସତ କଥା ମାନିଯାଅ ଯେ ତମେ ଟଙ୍କା ପାଇଁ ଏସବୁ କରିଛ ଆଉ ଦେବଯାନୀ ଜୟଶଙ୍କର ଇଶାରାରେ ଏସବୁ କରିଛ।
You know what Malini, ତମ ହଜବେଣ୍ଡ ଏବେ ପୋଲିସ ଷ୍ଟେସନର ଲକଅପ୍ରେ, ଆଉ ମୁଁ ଯଦି ପୋଲିସକୁ ଫୋନ କରିକି ଏଇଆ କହିବି ଯେ ତମେ ମାନେ ମୋ ଘରକୁ ଜୋର ଜବରଦସ୍ତି ପଶି ଆସିକି ମତେ ଧମକ ଦଉଛ, ତାହେଲେ ତମ ହଜବେଣ୍ଡ ସହିତ ତମକୁ ବି ଲକଅପ୍ରେ ରାତି ବିତେଇବାକୁ ପଡ଼ିବ। କଣ କହୁଛ, ଯିବ?
କମ୍ ଅନ୍, ଗେଟ୍ ଆଉଟ୍, ଶୀଘ୍ର ଏଠୁ ବାହାର।
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଚାଲନ୍ତୁ, ଆମେ ଏଠୁ ଯିବା।
କିନ୍ତୁ ଜ୍ଞାନବାବୁ, ଇଏ
ସିଚୁଏସନଟା ବୁଝିବାକୁ ଚେଷ୍ଟା କରନ୍ତୁ, ଚାଲନ୍ତୁ। ନିଅନ୍ତୁ ମ୍ୟାଡ଼ାମ, ପିଇ ଦିଅନ୍ତୁ। ଦେଖନ୍ତୁ ମ୍ୟାଡ଼ାମ, ଆମକୁ ଜୋସ୍ରେ ନୁହଁ, ହୋସ୍ରେ କାମ କରିବାକୁ ହେବ। ଆମେ ଯଦି ଭାବିଚିନ୍ତି କାମ ନ କରିବା, ତାହେଲେ କେତେବେଳେ ନା କେତେବେଳେ ଆମେ ଫସିଯିବା, ଯେମିତି ଏବେ ଫସି ଯାଇଥାନ୍ତେ। ମ୍ୟାଡ଼ାମ, ଆପଣ ଟିକେ ବୁଝନ୍ତୁ, ଆମେ ଯଦି ଏମିତି ଫସିଯିବା ତାହେଲେ ଏଜେ ସାର୍ଙ୍କୁ ହାଜତରୁ ବାହାର କରିବ କିଏ?
ଆପଣ ଠିକ କହୁଛନ୍ତି ଜ୍ଞାନବାବୁ, କିନ୍ତୁ ଜ୍ଞାନବାବୁ, ଏସବୁ ହେଉଛି ଦେବଯାନୀ ଦିଦିଙ୍କର ଚକ୍ରାନ୍ତ। ଆଉ ଏସବୁ ଜାଣିବି ମୁଁ କିଛି କରିପାରୁନି, ସେଥିପାଇଁ ମୋତେ ସବୁଠୁ ବେଶୀ କଷ୍ଟ ହେଉଛି। ଆଉ ସେଇଥିପାଇଁ ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରୁନି।
ନା ମ୍ୟାଡ଼ାମ, ଆପଣଙ୍କ ମୁଣ୍ଡଟା ଥଣ୍ଡା ରଖନ୍ତୁ। ଆମକୁ ଏବେ କିଛି ନା କିଛି କରିବାକୁ ପଡ଼ିବ। ଯେତେବେଳେ ଘିଅ ସିଧା ଆଙ୍ଗୁଠିରେ ନ ବାହାରେ, ଆଙ୍ଗୁଠିଟାକୁ ବଙ୍କା କରିବାକୁ ପଡ଼େ। ମୋତେ ତ ଲାଗୁଛି ସେ ସୋନା ଆଉ ତା ସାଙ୍ଗରେ ଥିବା ଟୋକା ଏମିତି ସବୁ ଧନ୍ଦା କରି ଲୋକମାନଙ୍କ ଠାରୁ ପଇସା ଆଦାୟ କରୁଛନ୍ତି, ଯେମିତି ଦେବଯାନୀ ମ୍ୟାଡ଼ାମ ଠାରୁ ନେଉଛନ୍ତି। କ'ଣ ହେଲା ମ୍ୟାଡ଼ାମ?
ଆଇଡିଆ ମିଳିଗଲା।
ଦେବଯାନୀ ମା, ମୁଁ ଭିତରକୁ ଆସିପାରେ କି?
ହଁ, ଆସ।
ଦେବଯାନୀ ମା, ଆପଣ ଏବେ ବାହାରୁ ଫେରିଲେ ନା?
କ'ଣ ହେଲା?
ମାନିନୀ ମା କୋଉଠି ଅଛନ୍ତି ଜାଣିଛନ୍ତି କି? I mean, ଆପଣ ଯଦି ଜାଣିଥିବେ।
ମାନିନୀ କଥା ମୁଁ କାହିଁକି ଜାଣିବାକୁ ଯିବି?
ଆପଣ ବି ଜାଣିନାହାନ୍ତି? ଦେଖୁନାହାନ୍ତି, ମୁଁ ତାଙ୍କୁ କେତେବେଳୁ କଲ୍ କରୁଛି, ହେଲେ ତାଙ୍କ ନମ୍ବର ଲାଗୁନି। କୁଆଡ଼େ ଗଲେ କେଜାଣି?
ମୁଁ ଏଇଠି ଅଛି ଅମ୍ବିକା।
ମାନିନୀ ମା, ତମେ? ମାନିନୀ ମା, ତମେ କୋଉଠି ଥିଲ? ମୁଁ ତମକୁ କେତେବେଳୁ ଫୋନ କରିବାକୁ ଚେଷ୍ଟା କରୁଛି, ହେଲେ ତମ ନମ୍ବର ଲାଗୁନଥିଲା। ତା ଛଡ଼ା ତମେ ସେଠି କଣ ପାଇଁ ଛିଡ଼ା ହେଇଛ? ଭିତରକୁ ଆସୁନ। ମାନିନୀ ମା, ଆମେ ସମସ୍ତେ ତମକୁ ୱେଟ୍ କରିଥିଲୁ ଆଉ ବହୁତ ଟେନସନରେ ବି ଥିଲୁ। ମୁଁ ଫିଲ୍ କରିପାରୁଛି ମାନିନୀ ମା, ତମକୁ କେତେ କଷ୍ଟ ହଉଛି। ଏ ରାତିଟା ଆଜି କଟିବା ତମ ପାଇଁ ବହୁତ ଲମ୍ବା ହେଇଯିବ।
ଅମ୍ବିକା, ଯାଅ, କିଚେନରୁ ମୋ ପାଇଁ ଗୋଟେ ଗ୍ଲାସ ପାଣି ନେଇକି ଆସ।
ହଁ ମାନିନୀ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କ'ଣ ହେଲା? ମୋ ସହିତ ଆଖି ମିଶେଇବାକୁ ସାହସ କରିପାରୁନାହାନ୍ତି ବୋଧେ। ଆଖି ଚୋରେଇ ନେଲେ ପାପ ଲୁଚି ଯାଏନି। ଆପଣଙ୍କ ସତ ମୋ ଆଖି ଆଗରେ ଧରା ପଡ଼ି ସାରିଛି।
It's okay. ଯାଉ, ଏଟଲିଷ୍ଟ ତମ ଡିଟେକ୍ଟିଭ ଗିରି କୋଉ କାମରେ ଲାଗିଲା। ଆଉ ଏଇଟା ବି ତମେ ଜାଣିପାରିଲ ଯେ ସବୁ ପଛରେ ମୋ ହାତ ଅଛି।
ହଁ, ଆଜି ମୁଁ ଜାଣିଛି, କାଲି ଏ ଘର ଲୋକମାନେ ସମସ୍ତେ ଜାଣିବେ, ଆଉ ତାପରେ ଏ ଦୁନିଆ ଜାଣିବ। ମୁଁ କହିବି।
ଓ, ତମେ ଧମକ ଦଉଛ? I like it. ମତେ ଭଲ ଲାଗେ ଚ୍ୟାଲେଞ୍ଜିଂ, ମୋର ପସନ୍ଦ ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।